ନା, ଡେଫିନେଟଲି ଆଜି ଆମର 560ଟି ବୁଥ୍ ଆମର କାକଟପୁର ଏବଂ ନିମାପଡ଼ା ଆସେମ୍ବଲି କନଷ୍ଟିଟୁଏନ୍ସି ଏବଂ ତାଙ୍କର କରସ୍ପଣ୍ଡିଂ ଆସେମ୍ବଲି ସେଗମେଣ୍ଟ ଗୁଡ଼ିକର ଆଜି ଡିସ୍ପର୍ସାଲ ସମ୍ପନ୍ନ ହେଇଛି ସକ୍ସେସଫୁଲି। ତ ଆମର ଆଜି ସମସ୍ତ polling party tagged with police party ସମସ୍ତେ ଡିସ୍ପର୍ସ ହେଇଛନ୍ତି। ତାଙ୍କ ପାଇଁ ଯାହା ବି ଡିସ୍ପର୍ସାଲ ସେଣ୍ଟରରେ ବିଭିନ୍ନ ସୁବିଧା ପ୍ରଦାନ କରାଯାଇଥିଲା, ଇନକ୍ଲୁଡ଼ିଂ ୱେଲଫେୟାର ମେଜର୍ସ। ତତ୍ସହିତ ଆମ ଜିଲ୍ଲାକୁ 7ଟି କମ୍ପାନୀ CAPF ମୁତୟନ କରାହେଇଛି କିମ୍ବା ଆଲର୍ଟ କରାହେଇଛି। ସମସ୍ତେ ଆଜି ବାଇ ଇଭିନିଂ ନିଜ ନିଜ ବୁଥରେ ବି ଆଲର୍ଟ ହେଇଥିବେ। ତ ମୋଟାମୋଟି ଭାବରେ ଆମେ ଆଶା କରିବା କି ସମସ୍ତଙ୍କ ସହଯୋଗରେ ଏକ ଶାନ୍ତି ଶୃଙ୍ଖଳାର ବାତାବରଣରେ ଗୋଟେ ନିରପେକ୍ଷ ଏବଂ ଗୋଟେ ସ୍ୱଚ୍ଛ ନିର୍ବାଚନକୁ ଆମେ କାଲି ପୁରୀରେ ସମ୍ପନ୍ନ ହେବ। ଆମର ସେମିତି କ୍ରିଟିକାଲିଟି ତ 42ଟା ବୁଥ୍ ଥିଲା, ବଟ୍ ଆମେ ଯେମିତି ମୁଁ କହିଲି କି ଆମର 7 କମ୍ପାନୀ CAPF, ତ ଆମେ ଯଥେଷ୍ଟ ବେଶୀ ବୁଥରେ ଆମେ ଡିପ୍ଲୟମେଣ୍ଟ କରିବୁ। ଆଣ୍ଡ ତତ୍ସହିତ 60% ବୁଥ୍ସରେ ୱେବକାଷ୍ଟିଂର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି କି ଯାହାଦ୍ୱାରା ଆମେ ଆର୍ଓଙ୍କ ଲେଭେଲରେ ଏବଂ ଡିଓଙ୍କ କଣ୍ଟ୍ରୋଲ ରୁମ୍ରେ ଆମେ ସେ ସମସ୍ତ ବୁଥ୍ ଗୁଡ଼ିକୁ ଡାଇରେକ୍ଟ ତଦାରଖ କରିପାରିବୁ। ଆଣ୍ଡ ଆମେ ଏନସିଓର କରିବୁ ଯେ ଆମର ECIର ଯାହା ବି ନିୟମାବଳୀ ଅଛି ଏବଂ ଇନଷ୍ଟ୍ରକ୍ସନ୍ସ ଅଛି, ବାଇ ବୁକ୍ ଆମର କେମିତି ଟେକ୍ସଟ ବୁକ୍ ଇଲେକ୍ସନ୍ କାଲି ହେଇପାରିବ।